ପ୍ଲସ୍ ଖବର ହିଁ।
କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ସଫେଇ କର୍ମଚାରୀ ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ସିଏମସି ପରିମଳ ପରିଚାଳନାକୁ ଘରୋଇକରଣ କରି ଠିକା ସଂସ୍ଥା ହାତକୁ ଟେକି ଦିଆଯାଇଛି, ଯାହାଫଳରେ ଅଳିଆ ସଂଗ୍ରହ ଗାଡ଼ିର ଡ୍ରାଇଭର ଏବଂ ଲୋଡରମାନଙ୍କ କର୍ମସଂସ୍ଥାରେ ବାଧା ଉପୁଜିବା ସହ ସଫେଇ କର୍ମଚାରୀମାନେ ଶୋଷଣର ଶିକାର ମଧ୍ୟ ହେଉଛନ୍ତି। ଅନ୍ୟପଟେ ପରିମଳ ପରିଚାଳନା ବ୍ୟବସ୍ଥାକୁ ଠିକା ସଂସ୍ଥା ହାତକୁ ନ ଟେକି ସିଏମସି ନିଜେ ପରିଚାଳନା କରିବା ସହ ସମସ୍ତ ଡ୍ରାଇଭର ଏବଂ ଲୋଡରମାନଙ୍କୁ ସରକାରୀ ବେତନ ଦେବା ସହ ସ୍ଥାୟୀ ନିଯୁକ୍ତି କରାଯାଉ ବୋଲି ଦାବି କରି କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନ୍ୟପଟେ ସମସ୍ତ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯିବା ସହ ପୂର୍ବରୁ ଯେଉଁ ଠିକା ସଂସ୍ଥା ଜରିଆରେ କାର୍ଯ୍ୟ କରୁଥିଲେ ସେ ସଂସ୍ଥାକୁ ଛାଡ଼ି ନୂଆ ସଂସ୍ଥାରେ କର୍ମଚାରୀମାନେ ଯୋଗଦେବେ।
ଅଭିଯୋଗ ଥିଲା, ତାଙ୍କ ମନରେ ପ୍ରଶ୍ନ ଥିଲା କାଳେ ଆମେ ଚାକିରି ହରେଇଯିବୁ, ଏଇଟା ପ୍ରାଇଭେଟ୍ ଏଜେନ୍ସିରେ କାମ କରୁଛୁ, ଆଉ ଗୋଟେ ପ୍ରାଇଭେଟ୍ ଏଜେନ୍ସି ଯେତେବେଳେ ଆମେ ପରିବର୍ତ୍ତନ ହେଇଛି, ଆମେ ଡେପୁଟି କଟକ ବଡ଼ ସତର୍କତା ଦିଆଯାଇଛୁ ଯେ ଯେଉଁ ଏଜେନ୍ସି ସବୁ କାମ କରୁଥିଲେ ସେ ଏଜେନ୍ସି ବଡ଼ ତାଙ୍କର ଯେଉଁ ଶ୍ରମିକମାନେ କାମ କରୁଛନ୍ତି ତାଙ୍କର EPF, ESI, PF, କିଛି ସାମାଜିକ ସୁରକ୍ଷା କଭରେଜ ନାହିଁ।
ଇପିଏଫ୍ ଏବଂ ଏସ୍ଆଇ ବାବଦକୁ ସମ୍ପୃକ୍ତ କର୍ମଚାରୀଙ୍କୁ ସିଏମସି 50% ଏବଂ ଠିକା ସଂସ୍ଥା 50% ଦେବେ। ତେବେ କୌଣସି କର୍ମଚାରୀମାନଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯିବ ନାହିଁ ବୋଲି କହିଛନ୍ତି କଟକ mayor ସୁବାସ ସିଂ। କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଯେହେତୁ ସାମାଜିକ ସୁରକ୍ଷାର କଭରେଜ 50% ଦେବ କିଏ? ମହାନଗର ନିଗମ ଦେବ, 50% ସମ୍ପୂର୍ଣ୍ଣ କମ୍ପାନୀ ଦେବ। ସେ କମ୍ପାନୀ ମାନେ ଏ କାମ କରୁନଥିଲେ। ଆମେ ନିଷ୍ପତ୍ତି କଲୁ ନା, ଶ୍ରମିକମାନଙ୍କୁ ଅଗ୍ରାଧିକାର ଦିଆଯିବ। ତେଣୁ ଯେଉଁମାନେ ଏଜେନ୍ସି ଜରିଆରେ କାମ କରୁଛନ୍ତି, 10 ବର୍ଷ ହେଲା, 12 ବର୍ଷ ହେଲା କାମ କରୁଛନ୍ତି, ସମସ୍ତେ ସେ କମ୍ପାନୀ ରିଜାଇନ୍ କରିବେ, ଏ କମ୍ପାନୀ ଜଏନ୍ କରିବେ, କରିକି ସାମାଜିକ ସୁରକ୍ଷା ଭିତରେ ରହିବେ।
ସୁଭାଷ ବାବୁ, ଆପଣ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି, କିନ୍ତୁ ସେମାନଙ୍କର ଗୋଟେ ଦାବି ଅଛି ଆପଣ ଲିଖିତ ଭାବେ ଏଇ ଜିନିଷ ତାଙ୍କୁ ଦିଅନ୍ତୁ। ଆପଣ ଦେବେ କି ଲିଖିତ ଭାବେ ଯେ ସେମାନେ ଛଟେଇ ହେବେନି ଏଜେନ୍ସି?
ଶୁଣନ୍ତୁ, ଗୋଟିଏ କଥା, ଆପଣଙ୍କ ମିଡ଼ିଆ ଆଗରେ ଆମ ଡକୁମେଣ୍ଟ ହେଉଛି କାଗଜରେ କିଏ ଲେଖିଦେଲେ ତା ଡକୁମେଣ୍ଟ ହୁଏ ନା, ହେଲା କି? ଆପଣଙ୍କର ବକ୍ତବ୍ୟ ଯେଉଁ ମିଡ଼ିଆରେ ରେକର୍ଡ଼େଡ଼ ହେଉଛି, ସିଏ ବି ଏକ ଯାହା କୁହନ୍ତି ସବୁଠୁ ବଡ଼ ଆୟୁଧ। ଆମେ ତାଙ୍କୁ ଗୋଟିଏ କଥା କହିଛୁ, ତୁମ ଚାକିରି କାହାକୁ ଛଟେଇ କରିବୁ ନାହିଁ। ଯେଉଁ ଏଜେନ୍ସି ପରିବର୍ତ୍ତନ ହେଲେ ସେଇ ଲୋକ ଛଟେଇ ହେବ ଯିଏ କାମ କରୁନି, ଯିଏ ଯାହାର ବ୍ଲାକ୍ ଲିଷ୍ଟେଡ଼ ହେଉଛି। କିଛି ଲୋକ ତ ସେମିତି ହେବେ ନା ତାଙ୍କ। କିନ୍ତୁ ଆମେ ସବୁ କର୍ମଚାରୀଙ୍କୁ ନେବାକୁ ଆମେ ଡାଇରେକ୍ସନ୍ ଦେଇଛୁ ଏବଂ ସେମାନେ ଏ କମ୍ପାନୀ ଗଲେ ବି ବା କମ୍ପାନୀ ବା କଣ୍ଟ୍ରାକ୍ଟର ଗଲେ ବି ବା ସର୍ଭିସ୍ ୱାର୍ଡ଼ରେ ଗଲେ ଆଉ ଗୋଟେ ସର୍ଭିସ୍ ୱାର୍ଡ଼ରେ କାମ କରିବେ।
କେତେ ଦିନ ଭିତରେ ତାଙ୍କର?
ଆମେ 2 3 ଦିନ, 4 ଦିନ ବ୍ୟାପାର ଅଛି।
ଆପଣ ଯାହା କହିଲେ,
ଆମେ 28 ଲୋକ ଥିଲେ ମ୍ୟାଲେରିଆର ସୁପରଭାଇଜର, ତାଙ୍କୁ ନେଇଗଲୁଣି, ତାଙ୍କ ୱାର୍କର କିଛି ଅଛନ୍ତି ଅନ୍ୟାନ୍ୟ। ତା ଛଡ଼ା ସେମାନେ ଆଉ ଗୋଟେ ଦାବି କଥା କହୁଥିଲେ ମୋତେ। ସେ ମୁଁ ତ ତାଙ୍କ ଭିତରକୁ ଯାଇଥିଲି ନା, ମୁଁ ଆପଣମାନେ ଥିଲେ ତା ଭିତରକୁ ଯାଇଥିଲି, ମୋ ସାଙ୍ଗରେ କେଉଁଠି ସିକ୍ୟୁରିଟି ଫିକ୍ୟୁରିଟି ନେଇ ଯାଇନଥିଲି, ମୁଁ ନିଜେ ଯାଇଥିଲି, କାରଣ ତାଙ୍କ ସାଙ୍ଗରେ ମୁଁ କାମ କରେ, ତାଙ୍କ କଥା ବୁଝେ। ପ୍ରକୃତରେ ତାଙ୍କର ଆଉ ଦୁଇଟା ଦାବି କଥା ସେମାନେ ଉଠେଇଥିଲେ। ଗୋଟିଏ କଥା ହେଉଛି ତାଙ୍କର ପରିଚୟ ପତ୍ର ନାହିଁ। ମୁଁ କହିଲି ସେ ସମ୍ପୃକ୍ତ ଆମେ ଯେଉଁ ଏଜେନ୍ସି ନେଇଛି ତାଙ୍କୁ କହିବା ସେ ଆଇଡେଣ୍ଟି କାର୍ଡ଼ ଦେବ। ଆଉ ଗୋଟିଏ ପାର୍ଟ କିଛି ମାଆ ମାନେ କହୁଥିଲେ ଯେ ତୁମେ ନାଇଟ୍ ଯେଉଁ ସୁଇପିଂ, ଆପଣମାନେ ଥିଲେ ମୁଁ ଓପନଲି କଥାବାର୍ତ୍ତା ହେଉଥିଲି, ମୋର ସେଠି ସିକ୍ରେସି କିଛି ନାହିଁ। ସେମାନେ କହୁଥିଲେ ଆମେ ନାଇଟ୍ ସୁଇପିଂ କରିନୁ, ସନ୍ଧ୍ୟା 7ଟାରୁ ରାତି 11ଟା ଏଇ ସିଷ୍ଟମ୍ ନ କଲେ କଟକ ସହରକୁ କ୍ଲିନ୍ କରିପାରିବ ନାହିଁ। ଆମେ କହିଲୁ ତାଙ୍କ ଭିତରେ ତୁମେ ଆଲୋଚନା କରିକି ତୁମେ ଯେଉଁମାନେ ଝିଅ ପିଲା, ପୁଅ ପିଲା, ଝିଅ ପିଲା ରହିଲ ଦିନରେ ଡ୍ୟୁଟି କରିବ, ପୁଅ ପିଲା ରାତିରେ ଡ୍ୟୁଟି କରିବ, ତୁମେ ମ୍ୟୁଚୁଆଲି ଆଡ଼ଜଷ୍ଟମେଣ୍ଟ ହେବ। କିନ୍ତୁ ନାଇଟ୍ ସୁଇପିଂ ଆମ ପାଇଁ ଇମ୍ପୋର୍ଟାଣ୍ଟ ଅଛି, କାରଣ ସହରକୁ ଆମେ ସକାଳ 10ଟା ଭିତରେ କ୍ଲିନ୍ କଲା ବେଳକୁ ପୁଣି 4ଟା ବେଳକୁ ସିଚୁଏସନ୍ ଖରାପ ହେଉଛି।
ମାନେ ରାତି 11ଟାରେ କାହିଁ ଅସୁରକ୍ଷିତ ମନେ କରୁଛନ୍ତି କଟକବାସୀ?
ଏକରେ କଟକରେ କୌଣସି ଅସୁରକ୍ଷିତର ପ୍ରଶ୍ନ ନାହିଁ, ସେମିତିଆ ଘଟଣା କୌଣସି ଆପଣଙ୍କ ନଜରକୁ ବି ଆସିବନି। ଆମେ ସମସ୍ତେ ସାହି ବସ୍ତି ଲୋକ ରାତି 10ଟା 11ଟା ପର୍ଯ୍ୟନ୍ତ ସମସ୍ତେ ଭିଜିଲାଣ୍ଟ ଥାନ୍ତି। ଆମ ଦୋକାନ ବଜାର ଭର୍ଚୁଆଲି ବନ୍ଦ ହଉ, ଡେରି ହେଇଯାଉଛି ସମସ୍ତଙ୍କର। ତେଣୁକରି କିଛି ଅସୁବିଧା ହେବାର କିଛି ନାହିଁ, ଭାବିବା ଉଚିତ ନୁହଁ। ଆମେ ଦେଖିବା କାହାର ବ୍ୟକ୍ତିଗତ ପାରିବାରିକ ଅସୁବିଧା ଯଦି ଥିବ ତାକୁ ମର୍ଣ୍ଣିଂ ଡ୍ୟୁଟି କହିବା, ତାକୁ କମ୍ପାନୀ କହିବା, ଯେଉଁ ପ୍ରାଇଭେଟ୍ ଏଜେନ୍ସି ନେଇଛି ତାକୁ କହିବା, ତାକୁ ମର୍ଣ୍ଣିଂ ଦେଇଦେବ, ତାକୁ ମ୍ୟୁଚୁଆଲ୍ ଆଡ଼ଜଷ୍ଟମେଣ୍ଟ ହେବ। ସେ ପାର୍ଟକୁ ଆମେ ବିଚାର କରିବୁ, ତାକୁ ମଧ୍ୟ ଆମେ ନେଇଛୁ।
ଏଇଟା ପେନ୍ ଆଣ୍ଡ ପେପରରେ ଏଥର ସମସ୍ତେ ଅନ୍ତର୍ଭୁକ୍ତ ହେଲେ, ଏଇଟା ଗୋଟେ ବଢିଆ ପଦକ୍ଷେପ ଆପଣ ନେଉଛନ୍ତି।
ଏଇଟା ପଦକ୍ଷେପ କଥା ଆପଣଙ୍କୁ କହିଲୁ, ଆପଣ ପୁଣି ତ ଶୁଣିବେ, ସେମାନେ ଯିଏ ନ ପାଇବେ ସେ ଆପଣଙ୍କ ଆଗରେ ଆମେ କହୁଛୁ this document.
ତ ଏଇଥିରୁ ଆପଣ ବି ଗୋଟେ କଥା କହିଲେ, ତାମାନେ ଆଗରୁ ଯାହା ଯାହା ଚାଲିଥିଲା, ଇଏ ଗୋଟେ ଶ୍ରମ ଆଇନର ବିରୁଦ୍ଧାଚରଣ କରିକି ସେଇ ଜିନିଷ।
ଏ ଠିକ୍ ନଥିଲା, ଆଗରୁ ଯାହା ଚାଲିଥିଲା ଆମେ ଶ୍ରମ ଆଇନକୁ ଆଖି ବୁଜି ପାରିବ ନାହିଁ, ନୋ we compromise ଆମେ କରିବୁ।
ଦରମା
ସେଇ ଶ୍ରମିକ କାମ କରିବେ ବୋଲି ଆମେ ତାଙ୍କୁ ଜଳାଞ୍ଜଳି ଦେଇପାରିବ ନାହିଁ, ତାଙ୍କ ସୁରକ୍ଷା ବି ଆମେ ଦେଖିବୁ।
ସୁଭାଷ, ଆପଣଙ୍କ ଦଳର ମେୟର ଏବଂ ଡେପୁଟି ମେୟର ଥିଲେ ସେତେବେଳେ କେମିତି?
ଶୁଣନ୍ତୁ, କଥା ହେଉଛି କିଏ କେମିତି କଠୋର ଆଇନଟାକୁ ଆମେ ଶୁଣନ୍ତୁ, ସେ ଯେ ପାରିଲେ ନା ଆମେ ପାରୁଛୁ ଏ ଭାବିବା ବି ଠିକ୍ ନୁହଁ। କଥା ହେଉଛି କେତେ ଆମେ ତାକୁ ପ୍ରୟୋଗ କରିବାକୁ ଗୋଟେ ଟାଇମ୍ ବି ଆସେ ସବୁ ପ୍ରୟୋଗ କରିବା ପାଇଁ।
ସାର୍, ୟାର
ସେ ଠିକ୍ ନଥିଲେ ଆମେ ଠିକ୍ ଅଛୁ ଏ କଥା କହିଲେ ଭୁଲ ହେଇଯିବ। ଅନେକ ସମୟରେ ବି ଆଇନଟା କଠୋର ଭାବରେ ହେଇନି ବୋଲି ଆଜି 5T କାହିଁ ଆସିଛି? 5T କ'ଣ ନୂତନ କ'ଣ ଅଛି? 5T ଥିଲା, କିନ୍ତୁ ଆଜି କଠୋର ହେଉଛି। 5T ମାନେ ଉତ୍ତରଦାୟିତ୍ୱଟା ଲୋକଠୁ ଫିଡ଼ବ୍ୟାକ୍ ନିଆଯାଉଛି, କାମ ହେଉଛି କି ନାହିଁ, ଏବଂ ଯିଏ ପୋଲିସ ଷ୍ଟେସନ ରେଜିଷ୍ଟ୍ରେସନ କରୁଛି ତାର ଗୋଟା ଇଣ୍ଟିମେସନ୍ ମୁଖ୍ୟମନ୍ତ୍ରୀ ଅଫିସ୍ ଯାଉଛି, ସେଠୁ କୋର୍ଡ଼ିନେଟ୍ ହେଉଛି, ଆଜି ଯେଉଁ ଏଫଆଇଆର୍ ଦେଇଛ ତୁମେ ନ୍ୟାୟ ପାଇଲ କି ନାହିଁ। ଏଇ ଫିଡ଼ବ୍ୟାକ୍ ସିଷ୍ଟମଟା ଆଗରୁ ଉତ୍ତରଦାୟିତ୍ୱଟା ଆକାଉଣ୍ଟେବିଲିଟିଟା ନ ହୋଇଥିଲେ 200ରୁ 250 ଲୋକ ଚାକିରି ପେନ୍ସନ୍ଠୁ ବନ୍ଦ ହେଇକି ଭିତରେ ରହିପାରିଥାନ୍ତେ।
ସାର୍, କୋଉଠି ନା କୋଉଠି ବର୍ତ୍ତମାନ କଟକ ସହର ଭିତରେ ଅଳିଆ ଉଠୁନି, ଘରେ ଘରେ ଅଳିଆ ଜମା ହେଇକି ରହୁଛି। ଡଷ୍ଟବିନ୍ ବି ଆଗରୁ ଯେମିତି ଆଲର୍ଟ ହେଇକି ରହୁଥିଲା, ଛକମାନଙ୍କରେ ଡଷ୍ଟବିନ୍ ନାହିଁ। ନାନାଦି ସମସ୍ୟା ସମ୍ମୁଖୀନ ହେଉଛନ୍ତି।
ମୁଁ ଖାଲି ଆପଣଙ୍କୁ ଗୋଟେ କଥା ସେଥିରେ କହିପାରିବି, ଆମେ ଯେଉଁ ଏଜେନ୍ସି ଚେଞ୍ଜ ହେଇଛି, ଦୀର୍ଘ 15 ବର୍ଷ ଧରି ଗୋଟେ ନା ଗୋଟେ ସଂସ୍ଥାକୁ ମାଡ଼ି ବସି କାମ କରୁଥିଲେ। ଆଇନଗତ ଦିଗ ଆମ ଭିତରେ ଦେଇକି ଆମେ ହାଇକୋର୍ଟ ଫାଇକୋର୍ଟ ସବୁ ହେଇକି ଲଢ଼େଇ ଭିତରେ ଆମେ ସବୁ ରକ୍ଷା ପାଇକି ଆମକୁ 6 ମାସ ଲାଗିଲା ଓପନ୍ ଟେଣ୍ଡର କରିବା ପାଇଁ। ଟେଣ୍ଡର କରି ତାକୁ କାର୍ଯ୍ୟକାରୀ କରୁଛୁ। ଡିସେମ୍ବର ପାଖାପାଖି ଫାଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା ସମସ୍ତେ ୱାର୍କ ଟେକଅପ୍ କରିଯିବେ। କରିଗଲେ ଆଉ ଏ ସୁବିଧା ହେବ ନାହିଁ। ସେଇଥିପାଇଁ କିଛି କିଛି ଜାଗାରେ ସମସ୍ୟା ଅଛି, ସେ ଦୂର ହେଇଯିବ ଡିସେମ୍ବର ଫାଷ୍ଟ ୱିକ୍।
କେତୋଟି ସଂସ୍ଥାକୁ କାମ ଦେଇଛନ୍ତି, କୋଉ କୋଉ ୱାର୍ଡ?
ତିନୋଟି ସଂସ୍ଥା ଦିଆହେଇଛି, ୱାର୍ଡ଼ ବାଣ୍ଟି ଦିଆହେଇଛି, ଅଲରେଡ଼ି ଓପନ୍ ଟେଣ୍ଡର ହେଇକି ପୁରା ରାଜ୍ୟ ସରକାର ଅନୁମୋଦନ ଲାଭ କରି ଆମକୁ ଯେତେବେଳେ 6 ମାସ ପ୍ରକ୍ରିୟା କମ୍ପ୍ଲିଟ୍ ହେଲା, କାଉନସିଲ୍ ଅନୁକଲା, କେତେ ବିତର୍କ ହେଇଛି, କୋର୍ଟ କଚେରୀ ହେଇଛି, ସବୁକୁ ବିଚାରକୁ ଆଇନଗତ ଦିଗ ଦେଖି ଏକଥା କରାହେଇଛି। ଡିସେମ୍ବର ଫାଷ୍ଟ ୱିକ୍ରେ ଅଲ୍ କ୍ରାଇସିସ୍ ଓଭରକମ୍ ହେଇଯିବ। ଆଉ ଯେଉଁଟା ବି ଟେକଅପ୍ କରିଗଲେଣି ସେ ଜାଗା ଗୁଡ଼ା ଦେଖି ବହୁତ କ୍ଲିନ୍ ବି ଅଛି।
ପରିଚୟ ଦେବେ ଟିକେ।
ଦେବାଶିଷ ରାଉତ, ସଫେଇ କର୍ମଚାରୀ ମହାସଂଘ।
କ'ଣ ସମସ୍ୟା ହେଇଥିଲା, ଆଜି ସିଏମସିରେ କ'ଣ ଆଲୋଚନା ହେଲା?
ଦେଖନ୍ତୁ, ଆପଣମାନେ ଜାଣିଥିବେ ଆମର ଯେଉଁ ସହର ରହୁଛି, ସହରକୁ ପରିଷ୍କାର ପରିଚ୍ଛନ୍ନ କରିବା, ତା ସହିତ ଆମର ଯେଉଁ ସ୍ୱାସ୍ଥ୍ୟ ସୁରକ୍ଷା ଦିଗରେ ମାନେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ସଫେଇ କର୍ମଚାରୀମାନେ। ତା ସହିତ ଏଇ ଯେଉଁ କୋଭିଡ଼ ହେଲା, କୋଭିଡ଼ ବେଳେ ଯେତେବେଳେ ଆମେମାନେ ସବୁ ଘରେ ବସୁଥିଲୁ, ଭୟରେ ଆମେ ଘରୁ ବାହାରୁ ନଥିଲୁ, ସେ ସମୟରେ ଯେଉଁ କୋଭିଡ଼ କୁଢ଼ କୁଢ଼ କୋଭିଡ଼ ଆବର୍ଜନା ଏମାନେ ନିଜ ହାତରେ ସଫା କରିଛନ୍ତି, ନିଜ ଜୀବନକୁ ବାଜି ଲଗାଇ। ତେଣୁ ମାତ୍ର ଦୁଃଖର ବିଷୟ, ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କ ହକ୍ ପାଇପାରୁନାହାନ୍ତି। ତ ଆପଣମାନେ ଜାଣିଥିବେ, ଯେତେବେଳେ ଏଇଟା ମ୍ୟୁନିସିପାଲିଟିକୁ ଘରୋଇକରଣ କରାଯାଉଛି, ତ ଘରୋଇକରଣ କରିବା ଫଳରେ ଏଇ ଯେଉଁ ସଫେଇ କର୍ମଚାରୀମାନେ ରହିଲେ, ତା ଭିତରେ ସୁଇପର ଅଛନ୍ତି, ଡ୍ରାଇଭର ଲୋଡ଼ର ବି ଅଛନ୍ତି, ସେମାନେ ସବୁ ମାନେ ଛଟେଇ ଭୟଟା ରହୁଛି, ଯେ ଆଶଙ୍କା ରହୁଛି ଛଟେଇ କରିଦିଆଯିବ। ଏଇ ବି 4 ଦିନ ପୂର୍ବ।
ପରିଚୟ ଦେବେ ଟିକେ ନାଁଟା।
ମୋର ନାଁ ବିଜୟ କୁମାର ବେହେରା, ମୁଁ LCB driver ଅଛି କଟକ ନମ୍ବର।
ବିଜୟ ବାବୁ, ଆପଣଙ୍କ କ'ଣ ସମସ୍ୟା ହେଇଥିଲା, କାହିଁକି ଆଜି?
ଆମର ଯେଉଁ ଭୟଭୀତ ହେଇଯାଇଥିଲେ ଭାଇମାନେ ମୋର, ଯେ ପ୍ରାଇଭେଟ୍ ସେକ୍ସନକୁ ହାତକୁ ପଳାଉଛି, ଯେହେତୁ ଚାକିରିଟା ଆଉ ରହିବ ନ ରହିବ, ଆଉ ପ୍ରାଇଭେଟକୁ ଦେବାର କାରଣ କ'ଣ ଆମେ କିଛି ବୁଝିପାରୁନୁ। ତ ମ୍ୟୁନିସିପାଲିଟି ଯେତେବେଳେ OS, IAS, IPS ଏମାନଙ୍କୁ ସବୁ ନିଯୁକ୍ତି ଦେଇଛି ଆମମାନଙ୍କୁ କଣ୍ଟ୍ରୋଲ କରିବାକୁ, ସିଏ ଯଦି ଭାରସାମ୍ୟ ହରେଇକି ପ୍ରାଇଭେଟ୍ ସେକ୍ସନକୁ ହାତକୁ ଟେକି ଦେଉଛନ୍ତି, ଯେ ସେମାନେ କହୁଛନ୍ତି ଆମେ ଆଉ କଣ୍ଟ୍ରୋଲ କରିପାରୁନୁ, ତୁମେ ପ୍ରାଇଭେଟ୍ ହାତକୁ ପଳାଅ, ତୁମ ଚାକିରି ଆମେ ଛଟେଇ କରୁନୁ, କିନ୍ତୁ ତୁମକୁ ଆମେ ପ୍ରାଇଭେଟ୍ ହାତକୁ ଟେକି ଦେଉଛୁ। ପ୍ରାଇଭେଟ୍ ହାତକୁ ଗଲେ ପିଲାମାନେ କହୁଛନ୍ତି ଆମେ 20 ବର୍ଷ କ'ଣ 25 ବର୍ଷ କାମ କଲେ ବି ଆମର ଭବିଷ୍ୟତ ନାହିଁ। ମୁଁ ସୁଇପର ଅଛି, ମୁଁ ଡ୍ରାଇଭର ଅଛି, ମୋ ଛୁଆ ମଧ୍ୟ ସେଇଆ ହେବ। ଆମେ ସ୍କୁଲରେ ପାଠ ପଢ଼ିବୁ କେତେବେଳେ, ଶିକ୍ଷା ଦେବୁ କେତେବେଳେ? ଇଆଡ଼େ ଆମେ ଓଡ଼ିଶାରେ ସଦାବେଳେ ଦାଦନ ଖଟିବୁ। ଦମନ ଫିଲ୍ମ ଚାଲିଛି, ଏକା ଦାଦନ ଫିଲ୍ମ ଚାଲିବ। ଯେହେତୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଟୋଟାଲ ସୁରାଟ ପଳେଇଲାଣି, ତାହେଲେ ଓଡ଼ିଶା ସରକାରଙ୍କର ଆଖି ଫିଟୁନି କାହିଁ? 22 ବର୍ଷ ଶାସନରେ ସେ ଗୋଟାଏ କିଛି କରିପାରୁନାହାନ୍ତି। ଯେଉଁଠି ଦେଖିବେ ହତାଶା, ଯେଉଁଠି ଦେଖିବେ ଭିକାରୀ, ଯେଉଁଠି ଦେଖିବେ ମଜଦୁର। ତାହେଲେ ଭୋଟ ନେଲା ବେଳକୁ ଆମ ପାଖକୁ ଆସୁଛ, ତାହେଲେ ଆମର ବ୍ୟବସ୍ଥା କିଏ ବୁଝିବ? ଯାହାଥିପାଇଁ ଆଜି ସମସ୍ତେ ଆଜି ଏଠି ଆନ୍ଦୋଳନ, କାଲି ସେଠି ଆନ୍ଦୋଳନ, ସବୁ ରାଜରାସ୍ତାକୁ ଓହ୍ଲେଇଲେଣି। କାହା ପାଇଁ? ପେଟ ପାଇଁ। ମୋ ଘର ଚଳିଲେ ତା ଘର ଚଳିବ, କେମିତି ଚଳିବ? ଆମେ ସେଇ ସବୁ ଡିସ୍କସନ୍ କରିବା ପାଇଁ ଆଜି ଆସିଥିଲୁ ଏଠି ଆନ୍ଦୋଳନ କରିବା ପାଇଁ। ଏଠି ଆନ୍ଦୋଳନର ମୁଖ୍ୟ କାରଣ ଆମର ରହିଲା, ଆମକୁ କୌଣସି ପ୍ରାଇଭେଟ୍ ସେକ୍ସନକୁ ନ ଦିଆଯାଉ, ଆମକୁ।
ଦେବେ ଟିକେ।
ମୋ ନାଁ ବିଷ୍ଣୁ ନାୟକ, ମୁଁ ବ୍ୟାଟେରୀ ଗାଡ଼ିର ଡ୍ରାଇଭର।
ବିଷ୍ଣୁ, କ'ଣ ସମସ୍ୟା ହେଇଥିଲା, କାହିଁକି ସିଏମସି ରେ ଧାରଣା ଦେଇଥିଲେ?
ସମସ୍ୟା ତ ଆମ ପ୍ରତି ବହୁତ ପ୍ରକାର ରହୁଛି। ଯେମିତି ଆମେ କାମ କରୁଛୁ, ଯେତିକି ଦରମା ପାଉଛୁ ତା ଦେହରେ ବି ବହୁତ ଦୁଃଖ କଷ୍ଟରେ ଚଳି ନେଉଛୁ। ତାପରେ ବି ଆମକୁ ପ୍ରାଇଭେଟ୍ ଦେଇକି ଆହୁରି ହଇରାଣ କରିବା ପାଇଁ ସେ ବ୍ୟବସ୍ଥା ମଧ୍ୟ ଡର ରହୁଛି। ତାପରେ ଆମେ ଯେଉଁ ସଫେଇ କର୍ମଚାରୀ ଆଜି ଏତେ ଦୁଃଖ କଷ୍ଟ କରି ଖରା ବର୍ଷାରେ ମାନେ ଅସନା କାମ କରୁଛୁ। ସହର ଆମ ପାଇଁ ସୁସ୍ଥ, ଆଜି ସହର ସୁସ୍ଥ ପରିଷ୍କାର ଆମ ପାଇଁ। ବଡ଼ ଦୁଃଖର ବିଷୟ, ଆମ ପାଇଁ କୌଣସି ପ୍ରକାର ସୁବିଧା ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଆମେ କ'ଣ ଜୀବନ ସାରା ଏମିତି ଖଟୁଥିବୁ? ତାମାନେ ଆମ ପିଲା ଛୁଆ ବି ସେମିତି ଖଟୁଥିବେ। ସେଥିପାଇଁ ଆମେ ସରକାରଙ୍କୁ, ପ୍ରଶାସନକୁ ଆମେ ସବୁ ଆଗେ ଗୁହାରି କରିବୁ, ଆମ ଦୁଃଖ ଜଣେଇବୁ। ତ ଯଦି ଆଗାମୀ ଦିନ କିଛି ନହେଲା, ଟୋଟାଲ ପୁରା କଟକ ଟାଉନ୍ ଆମେ ଚିନ୍ତାଧାରା କରିଛୁ, ମାନେ କାମ କରିବୁନୁ, ସଢ଼େଇ ଦେବୁ। କାହିଁକିନା ଆମର ଚାକିରି ନାହିଁ, ପ୍ରାଇଭେଟ୍ କାମ କରିବୁ କମ୍ ଦରମାରେ, ସ୍କୁଲ ପିଲା ପାଠ ପଢ଼ିବେ କ'ଣ, ଆମେ ଖାଇବୁ କ'ଣ, ଯିବା ଆସିବା କରିବା ଖର୍ଚ୍ଚ, ଏମିତି ବିଭିନ୍ନ ପ୍ରକାର ସମସ୍ୟା। ତାପରେ ବି ଛୁଆ ଛତରେ ବି ଆମକୁ ବି ଟର୍ଚର୍ କରାଯାଉଛି, ଜାତି ବି ଟର୍ଚର୍ କରାଯାଉଛି, ବହୁତ ପ୍ରକାର ଟର୍ଚର୍ କରାଯାଉଛି। ସେଇ ସବୁ ସହିକି ବି ଆମେ କାମ କରୁଛୁ, କିନ୍ତୁ ତାପରେ ଏତେ ସହି ହେବ ନାହିଁ। ଆଗାମୀ ଦିନରେ ବହୁତ ପ୍ରକାର ଯଦି ସରକାର ପ୍ରଶାସନ ଆମ କଥା ନ ଶୁଣିବେ, ଆମ ଦାବି ନ ପୂରଣ କରିବେ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus,